ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ନବମ ଶ୍ରେଣୀର ଉତ୍କର୍ଷ କାର୍ଯ୍ୟକ୍ରମ, ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023 ଆଉ 2024। କେଉଁଥିର ନା ଗଣିତର। ତ ପିଲାମାନେ, ଆଜି ଆମେ ଶିଖିବା କାର୍ଯ୍ୟଫର୍ଦ୍ଦ କ ଖ, ମିଶାଣ ଓ ଫେଡ଼ାଣ, ସାମୂହିକ ଓ ପ୍ରତିଗ୍ରହଣ। ତ ପିଲାମାନେ, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକରେ ପ୍ରତି ସଂଖ୍ୟା ଗୁଡ଼ିକୁ ଦଶକରେ ଗୁଣିତକରେ ପ୍ରକାଶ କରି ମିଶାଣ ଫଳ ନିର୍ଣ୍ଣୟ କର। ତ ପିଲାମାନେ, ଏଠି କ ପ୍ରଶ୍ନ ଅଛି, 47ରେ 28 ମିଶାଅ। ତ ପିଲାମାନେ, ଏଠି ଆମେ କ'ଣ କରିବା? ପ୍ରଥମେ ନେବା 47 ପ୍ଲସ୍ 28, ଯେହେତୁ ମିଶାଅ କୁହାହେଇଥିଲା, 47 ପ୍ଲସ୍ 28। ତ ଇକ୍ୱାଲ୍ ଟୁ ବ୍ରାକେଟ୍ 47। ତ 47କୁ ଦଶକ ଗୁଣିଲେ କେତେ ହେବ? 3 ପ୍ଲସ୍ ବ୍ରାକେଟ୍, ତ ଏଇଠି କେତେ ଅଛି? ପ୍ଲସ୍ 28, ବ୍ରାକେଟ୍ ଆରମ୍ଭ 28, ଦଶକରେ ଗୁଣିଲେ କେତେ ହେବ? 2। ତ ଏଠି କେତେ ଆମେ ଅଧିକା ସଂଖ୍ୟା ନେଇଛେ, ସେଥିପାଇଁ 3 2 ପ୍ଲସ୍ କେତେ ହେବ? ମାଇନସ୍ 5 ଇକ୍ୱାଲ୍ ଟୁ 47ରେ 3 ମିଶିଲେ କେତେ ହେବ? 50। ଯେହେତୁ ଆମେ ବଡ଼ ସଂଖ୍ୟା ନେଇଥିଲେ, ସେଥିପାଇଁ 50 ଏଠି ହେଲା। ପ୍ଲସ୍ 28ରେ 2 ମିଶିଲେ କେତେ ହେବ? 30। ଏଠି କେତେ ଅଛି ଆମର? ମାଇନସ୍ 5। ତ ପିଲାମାନେ, ଇକ୍ୱାଲ୍ ଟୁ 50 ପ୍ଲସ୍ 30 କେତେ ହେଲା? 80। 80 ମାଇନସ୍ 5। ତ ପିଲାମାନେ, ଏଇଠି ଆନ୍ସର୍ ଆମର ବାହାରିଲା 75। ତ ଫ୍ରେଣ୍ଡସ୍, ଆଶା କରେ ଆପଣମାନେ ଯଦି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳିଆ ଗଣିତ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓ ଦେଖନ୍ତୁ।